ସାଙ୍ଗମାନେ, ଆସନ୍ତୁ ଆଜିର କିଛି ଅନୁଚିନ୍ତା ଜାଣିବା। ନମ୍ବର 1, ଗାଧୋଇବା ପୂର୍ବରୁ ତେଲ ଚୁଟିରେ ମାଲିସ କରନ୍ତୁ। ଏମିତି କଲେ ଚୁଟି ମୂଳ ମଜବୁତ ହୋଇଥାଏ। 2 ନମ୍ବର, ନିଶ୍ୱାସ ନେବାରେ ଅସୁବିଧା ହେଉ କି ଆଲର୍ଜି ହେଉ ତ ଅଦା ବାଲା ଚା ପୁରା ଯାଦୁ ପରି କାମ କରିଥାଏ। 3 ନମ୍ବର, ଭଜା ଚଣା ପ୍ରତିଦିନ ସେବନ କଲେ କାଶରୁ ଆରାମ ମିଳିଥାଏ। 4 ନମ୍ବର, ଶରୀରକୁ ସୁସ୍ଥ ଓ ସୁନ୍ଦର ରଖିବାକୁ ଚାହୁଁଛନ୍ତି ତ ପ୍ରତିଦିନ ଖୋଲା ପବନରେ ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ କିଛି ସମୟ ପାଦରେ ଚାଲନ୍ତୁ। 5 ନମ୍ବର, ସୋରିଷ ତେଲ, ହଳଦୀ ଓ ଟିକିଏ ଲୁଣ, ଏହି ତିନିଟି ଜିନିଷ ମିଶେଇକି ନିଜ ଦାନ୍ତକୁ ସଫା କରନ୍ତୁ। ଏଥିରେ ଦାନ୍ତ ଭଲ ସଫା ହୋଇଥାଏ ଏବଂ ଦାନ୍ତରେ ପୋକ ମଧ୍ୟ ଲାଗିନଥାଏ। 6 ନମ୍ବର, ସକାଳ ଜଳଖିଆରେ ଗହମ ଦଲିଆ ଖାଆନ୍ତୁ, ସୁଗାର ସମସ୍ୟା ଖତମ ହୋଇଯିବ। 7 ନମ୍ବର, ଯଦି କାନରେ ପୋକ କି ପିମ୍ପୁଡ଼ି ଆଦି ପଶିଯାଏ, ତାହେଲେ କାନରେ ସୋରିଷ ତେଲ ପକାଇ ଦିଅନ୍ତୁ। ଦେଖିବେ, କାନରେ ଯାହା ପଶିଥିବ ତାହା ବାହାରି ଆସିବ। 8 ନମ୍ବର, ମୂଳା ପତ୍ର ଚୋବାଇଲେ ପେଟରେ ଥିବା ସବୁ କୀଟ ମରିଯାଇଥାନ୍ତି। 9 ନମ୍ବର, ଚଣା ଡାଲି ପାଣିରେ 6 ଦିନ ଯାଏଁ ମୁହଁ ଧୁଅନ୍ତୁ। ଦେଖିବେ, ମୁହଁ ପୁରା ସଫା ହୋଇଯିବ। 10 ନମ୍ବର, ଯଦି ଚା ପିଇବାର ଅଛି, ଖାଦ୍ୟ ଖାଇସାରିବାର 1 ଘଣ୍ଟାରୁ 2 ଘଣ୍ଟା ଗଲା ପରେ ପିଅନ୍ତୁ। କେବେ ବି ଖାଦ୍ୟ ଖାଇସାରି ତୁରନ୍ତ ଚା କିମ୍ବା କଫିର ସେବନ କରନ୍ତୁ ନାହିଁ। 11 ନମ୍ବର, ସନ୍ଧ୍ୟାବେଳେ ଠିକ୍ ସମୟରେ ଯଦି ଜଳଖିଆ ନ କରନ୍ତି, ତାହେଲେ ଶରୀରର ଏବଂ ଦିମାଗ କମଜୋରି ହେବାକୁ ଲାଗିଥାଏ। 12 ନମ୍ବର, କୁଣ୍ଡେଇ ହେଉଥିବା ଜାଗାରେ ଯଦି ପିଆଜ ମାଲିସ କରିଦିଅନ୍ତି, ଦେଖିବେ କୁଣ୍ଡେଇ ହେବା ଠିକ୍ ହୋଇଯାଇଥାଏ। 13 ନମ୍ବର, ଅଧ ଚାମଚ ଅଦା ରସ ଏବଂ ଦେଶୀ ଘିଅ ମିଶେଇକି ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସେବନ କଲେ ଅଣ୍ଟା ଯନ୍ତ୍ରଣାରୁ ଦୂର ହୋଇଥାଏ। 14 ନମ୍ବର, ମେଥି ଦାନା ବ୍ୟବହାର କଲେ ଛାତି ସମସ୍ୟା ଓ କଫ ହେବା ବିମାରୀ ଦୂର ହୋଇଥାଏ। 15 ନମ୍ବର, ଦହି ସହିତ ବାଦାମ ଖାଇଲେ ଶରୀରକୁ ବଳ ମିଳିଥାଏ। 16 ନମ୍ବର, ଯଦି ଶରୀରରେ ବେଶୀ ଥକା ଅନୁଭବ ହେଉଛି, ଗ୍ରୀନ୍ ଟିରେ ରସୁଣ ମିଶେଇକି ପିଇଲେ ଥକାପଣ ଭଲ ହୋଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓମ୍ ସାଇରାମ।